ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଭତରା ଶଙ୍କର ମଠ ରାସ୍ତାରେ ସ୍ଵରେଜ ବୋର୍ଡ ନିର୍ମାଣ କାମ ହେଉଥିବା ବେଳେ ମାଟି ଅତଡ଼ା ଖସି ପୋତି ହୋଇଛନ୍ତି 2 ଶ୍ରମିକ। ତେବେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗ ପକ୍ଷରୁ ଉଭୟ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, ସ୍ଵରେଜ ବୋର୍ଡ ପକ୍ଷରୁ ପାଖାପାଖି 20 ଫୁଟ ଗଭୀରତା ବିଶିଷ୍ଟ ଗାତ ଖୋଳି ପାଇପ୍ ନେବା କାର୍ଯ୍ୟ ଚାଲିଥିବା ବେଳେ ଘଟିଥିଲା ଏହି ଅଘଟଣ। ତେବେ ସୌଭାଗ୍ୟବଶତଃ କାର୍ଯ୍ୟରତ ଶ୍ରମିକମାନେ ସମ୍ପୂର୍ଣ୍ଣ ରୂପେ ମାଟି ତଳେ ପୋତି ହୋଇଯାଇ ନଥିବାରୁ ଏକ ନିଶ୍ଚିତ ମୃତ୍ୟୁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଆହତ ଶ୍ରମିକମାନେ ରାଜସ୍ଥାନ ରାଜ୍ୟର ହୋଇଥିବା ନେଇ ସୂଚନା ମିଳିଛି। ଆହତ ଶ୍ରମିକମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଏସ୍ପି, ଏସ୍ଏମ୍ସି କମିଶନର ଆହତ ଶ୍ରମିକମାନଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବର୍ତ୍ତମାନ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ଆହତ ଶ୍ରମିକମାନେ ରାଜସ୍ଥାନର ନଗୌର ଜିଲ୍ଲାର ବୋଲି ଜଣାପଡ଼ିଛନ୍ତି। ଆହତ ଶ୍ରମିକମାନଙ୍କ ମଧ୍ୟରୁ ଜଣେ ମୁକେଶ କହିଛନ୍ତି ଯେ ଆମେ 15 ଫୁଟ ଗଭୀରତା ତଳେ 2 ଜଣ ଶ୍ରମିକ ପଥର କାଟିବା କାମ କରୁଥିଲୁ, ଆଉ ଏ ସମୟରେ ଗୋଟେ ପଟରୁ ଅଚାନକ ମାଟି ଅତଡ଼ା ଖସିବାରୁ ଆମେ ଅଣ୍ଟା ପର୍ଯ୍ୟନ୍ତ ମାଟିରେ ଫସିଯାଇଥିଲୁ।
मुकेश।
घर कहाँ है? कौन सा डिस्ट्रिक्ट?
राजस्थान।
कौन सा डिस्ट्रिक्ट?
नागौर।
अच्छा, यहाँ कैसे हुआ ये इंसिडेंट?
वो हो गया, वो मिट्टी गिर गया धीमे से लेफ्ट से वहाँ।
आप कितने नीचे थे?
दो आदमी थे।
नहीं, कितने फुट के नीचे थे?
वो 15 फीट।
15 फुट। मतलब क्या काम करते हो उसमें?
पत्थर कटिंग का।
मतलब अचानक गिर गया दोनों?
हाँ, अचानक एक साइड से।
एक साइड गिर गया।
क्या काम चल रहा था?
पत्थर कटिंग का।
पत्थर कटिंग या वो क्या, कौन सा डिपार्टमेंट का काम चल रहा था?
स्वेरेज का है, स्वेरेज। अच्छा, कहाँ तक आपका जैसे आप मिट्टी की
आपका बॉडी कहाँ तक मतलब मिट्टी डाला था?
मिट्टी पूरे शरीर पे।
ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫସି ରହିଥିବା ବେଳେ ଅନ୍ୟପଟେ ଶ୍ରମିକମାନଙ୍କୁ ଉଦ୍ଧାର କରିଥିବା ସମ୍ବଲପୁର ଅଗ୍ନିଶମ ବିଭାଗ କାର୍ଯ୍ୟରତ କର୍ମଚାରୀ ସଂକୀର୍ତ୍ତନ ବିଶି କହିଛନ୍ତି, ପ୍ରାୟ 7ଟା 15 ମିନିଟ୍ ସମୟରେ ଖବର ପାଇଥିଲୁ।
ଗୋଟେ ଏମିତି ସୋଇଲ୍ ଥିଲା, ସେ ଟିକେ ଭିତରୁ ସଫ୍ଟ ପାର୍ଟରେ ଥିଲା, ଲେକିନ୍ ତାଙ୍କ ପାଖେ ସମସ୍ତେ ସେଫ୍ଟି ପ୍ରିକସନ୍ ନେଇଥିଲେ। ହେଲମେଟ୍ ବି ଥିଲା, ବୁଟ୍ ବି ଥିଲା, ପ୍ରପର ପ୍ରିକସନ୍ ନେଇଥିଲା, ଲେକିନ୍ ଟିକେ ମାଟିଟା ସ୍ଲିପ୍ ହେଇଗଲା। ତ ଆଖାପାଖି ଯେଉଁ ଲୋକ ଥିଲେ ସେଇଟା और ଫାୟାର ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚି ରେସ୍କ୍ୟୁ କରିଛି। ଆମେ ତାକୁ ମେଡ଼ିକାଲରେ ସ୍ପଟ୍ ଭିଜିଟ୍ ବି କରିଛୁ ଆମେ और କମିଶନର ସାହେବ और ତାଙ୍କୁ ହସ୍ପିଟାଲ ଭେଟ ହେବାକୁ ଆସୁଛନ୍ତି। ସେ ଦୁଇଟା ପିଲା ସେଫ୍ ଅଛି।
ତାକୁ ସେଠି ଯାଇ ଦେଖିଲା ବେଳକୁ ଜଣେ ମାନେ ତା ଅଣ୍ଟାରୁ ତଳକୁ ମାଟି ଭିତରେ ପୋତି ହେଇକିରି ଅଛି। ଆମେ ତାକୁ ରେସ୍କ୍ୟୁ କରି ମେଡ଼ିକାଲ ଆଣିଲୁ।
ଆଉ ଜଣେ?
ଆଉ ଜଣକୁ ସେ ବାହାର କରିଦେଇଥିଲେ, ସେଠି ଥିଲା ସେ। ହଁ, ନାଇଁ, ତାଙ୍କ କାମ କଲା ଲୋକମାନେ।
କେତେ ଜଣ କାମ କରୁଥିଲେ?
ଇଏ ଅଣ୍ଟାରୁ ତଳକୁ ପୁରା।
କେତେ ଫୁଟ ଗଭୀର ଥିଲା?
ଗଭୀର କାମ କରୁଥିଲେ?
ଇଏ ଡିପ୍ ତ ହେଇଯିବ, 15-20 ଫୁଟ ହେଇଯିବ।
ଖବର ପାଇ ଅଗ୍ନିଶମ ବିଭାଗର 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ଏକ ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ କରି 2 ଜଣ ଶ୍ରମିକଙ୍କୁ ସଫଳତାପୂର୍ଣ୍ଣ ଉଦ୍ଧାର କରିଥିଲେ। ସେପଟେ ଘଟଣା ନେଇ ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି, ସ୍ୱରେଜ ବିଭାଗର କାମ ଚାଲୁଥିବା ବେଳେ ମାଟି ଅତଡ଼ା ଖସିଯିବାରୁ ଦୁର୍ଘଟଣା ହୋଇଥିଲା, କିନ୍ତୁ ଶ୍ରମିକମାନେ ହେଲମେଟ୍ ସହ ସମସ୍ତ ନିରାପତ୍ତା ସାମଗ୍ରୀ ପିନ୍ଧି କାମ କରୁଥିବାରୁ କୌଣସି ସମସ୍ୟା ହୋଇନଥିଲା। ସ୍ଥାନୀୟ ଲୋକ ଜଣେ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ତେବେ ବର୍ତ୍ତମାନ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଯେଉଁ ନାଗରିକମାନେ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ, ତାଙ୍କ ନାମ ରାଜ୍ୟ ସରକାରଙ୍କୁ ପୁରସ୍କାର ପାଇଁ ପଠାଯିବ ବୋଲି ମଧ୍ୟ କୁହାଯାଇଛି।
जैसे हमें गड्ढे से लो करने के लिए जा रहे थे पत्थर कटिंग का, तो वो लो करके बाहर आ रहा, इसलिए वो मालूम नहीं चला, गिर गए।
मतलब आपका सर में भी मिट्टी गिरा था?
ना, सर में नहीं, इतना था।
अच्छा, सेफ्टी के लिए बेल्ट कुछ?
सेफ्टी के लिए था, सब कुछ था हमारे सेफ्टी के लिए।
सब कुछ था?
हाँ।
तो फिर ऐसा हो गया?
मिट्टी कौन सी साइड से गिरा ये?
हाँ।
वो एक साइड से गिरा, दोनों साइड गिरा?
एक साइड से गिरा।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।